ଦର୍ଶକ ବନ୍ଧୁ, ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନଥିଲେ ଏବଂ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ପକ୍କା ଘର ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଏବେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ପକ୍କା ଘର ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ବଡ଼ ଖୁସି ଖବର ଘୋଷଣା କରିଛନ୍ତି। ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ଏହି ଜାନୁଆରୀ ସୁଦ୍ଧା ପ୍ରାୟ 9.5 ଲକ୍ଷ ଆବାସ ଯୋଜନା ଗୃହ ବଣ୍ଟନ କରାଯିବ। ସେଥିପାଇଁ ମୁଖ୍ୟ ସଚିବ ସମସ୍ତ ଜିଲ୍ଲାପାଳମାନଙ୍କୁ ଖବର ଦେଇଛନ୍ତି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କ ଘରର ଫଟୋ ଉଠାଇ ଡାଟା କଲେକ୍ସନ୍ କରନ୍ତୁ। ଏହା ମଧ୍ୟ କୁହାଯାଇଛି, ସମସ୍ତ ପଞ୍ଚାୟତରେ 10 ଦିନ ପାଇଁ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କ ଡାଟା କଲେକ୍ସନ୍ କରିବା ପାଇଁ ଏବଂ ତାଙ୍କ ଘରର ଫଟୋ ଉଠାଇବା ପାଇଁ କୁହାଯାଇଛି। ଯେଉଁ ଲୋକମାନେ ଯୋଗ୍ୟ ଅଟନ୍ତି, ସେମାନେ ବ୍ଲକ କିମ୍ବା ଜିଲ୍ଲାପାଳଙ୍କୁ ଅଭିଯୋଗ କରିପାରିବେ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ଯେଉଁ ନମ୍ବରରେ ଫୋନ୍ କରି ଆପଣ ଅଭିଯୋଗ କରିପାରିବେ ବୋଲି କୁହାଯାଉଛି।